Which state has introduced India's first elephant mortality audit framework? ଇଣ୍ଡିଆର ଫାଷ୍ଟ ଏଲିଫ୍ୟାଣ୍ଟ ମୋର୍ଟାଲିଟି ଅଡ଼ିଟ୍ ବା ଡେଥ୍ ଅଡ଼ିଟ୍ ଫ୍ରେମୱାର୍କ କେଉଁ ଷ୍ଟେଟ୍ ଇଣ୍ଟ୍ରୋଡ୍ୟୁସ୍ କରିଛି? Answer Tamil Nadu. India's first street circuit car racing has been hosted by which state? ଇଣ୍ଡିଆର first street circuit car racing କେଉଁ ଷ୍ଟେଟ୍ ହୋଷ୍ଟ କରିଛି? Answer Hyderabad. Which country has invited India's Chief Election Commissioner Rajiv Kumar as an international observer for its upcoming election? କେଉଁ ଦେଶ ତାର ଅପକମିଂ ଇଲେକ୍ସନ ପାଇଁ ଇଣ୍ଡିଆର ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାରଙ୍କୁ ଇଣ୍ଟରନ୍ୟାସନାଲ ଅବଜର୍ଭର ଭାବେ ଇନଭାଇଟ୍ କରିଛନ୍ତି? କେଉଁ ଦେଶ? ଉତ୍ତର ହେବ ନେପାଳ। Where was the annual show of the Indian Air Force, Air Fest 2022, held in November 2022? November 2022ରେ ଭାରତର ବାୟୁସେନାର ବାର୍ଷିକ ଶୋ ଏୟାରଫେଷ୍ଟ 2022 କେଉଁଠାରେ ଆୟୋଜିତ କରାଯାଇଅଛି? Answer Nagpur. Who topped the North East Olympic Games? North East Olympic ଗେମ୍ସରେ କେଉଁ ଷ୍ଟେଟ୍ ଟପ୍ କରିଛି? ଉତ୍ତର ମଣିପୁର। Which state government has selected three transgender people as teachers in government schools? କେଉଁ ରାଜ୍ୟ ସରକାର ତିନି ଜଣ ଟ୍ରାନ୍ସଜେଣ୍ଡରଙ୍କୁ ସରକାରୀ ସ୍କୁଲରେ ଶିକ୍ଷକ ଭାବରେ ନିଯୁକ୍ତି ଦେଇଛନ୍ତି? ଉତ୍ତର ହେବ କର୍ଣ୍ଣାଟକ। Prime Minister Narendra Modi inaugurated Donyi Polo Airport in which state? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ରାଜ୍ୟରେ ଦୋନି ପୋଲୋ ଏୟାରପୋର୍ଟର ଉଦ୍ଘାଟନ କଲେ? ଉତ୍ତର ଅରୁଣାଚଳ ପ୍ରଦେଶ। Which state CM has launched the Amar Sarkar portal? କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆମର ସରକାର ପୋର୍ଟାଲକୁ ଲଞ୍ଚ କରିଛନ୍ତି? ଉତ୍ତର ତ୍ରିପୁରା। In which state for the first time in the world animal vaccines were supplied through drones? ବିଶ୍ୱରେ ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ପଶୁମାନଙ୍କର ଭ୍ୟାକ୍ସିନ୍ ଡ୍ରୋନ୍ ଦ୍ୱାରା ସପ୍ଲାଏ କରାଯାଇଛି? ଉତ୍ତର ଅରୁଣାଚଳ ପ୍ରଦେଶ। Which state CM has launched the Millet Mission to expand the cultivation of millets across the state? କେଉଁ ରାଜ୍ୟର ସରକାର ନିଜ ରାଜ୍ୟରେ, କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟରେ ବାଜରା ଚାଷର ବିସ୍ତାର ପାଇଁ ମିଲେଟ୍ ମିଶନ ନିଜ ରାଜ୍ୟରେ ଆରମ୍ଭ କରିଛନ୍ତି ବା ଲଞ୍ଚ କରିଛନ୍ତି? ଉତ୍ତର ଆସାମ। ଫ୍ରେଣ୍ଡସ୍, ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଗକୁ ଆସୁଥିବା ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେହି ଏକ୍ଜାମକୁ ଲକ୍ଷ୍ୟ ରଖିକି ମୁଁ ଭିଡ଼ିଓ ବନାଉଛି। ମୁଁ ଜାଣିଛି, କାରଣ ମୋର ସେକେଣ୍ଡ ଯେଉଁ ବାହାରିଥିଲା high school teacher recruitment second phase, ସେଥିରେ ମୁଁ ସିଲେକ୍ଟ ହେଇଥିଲି। ତେଣୁ ମୋର ଏଇ ଭିଡ଼ିଓ ୟୁଜଲେସ୍ ହେବ ନାହିଁ। ତେଣୁ ଯଦି ପସନ୍ଦ ଆସୁଛି, ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ମୋଟିଭେଟ୍ ହେଇକି ଆଉ ବହୁତ ଭିଡ଼ିଓ ଏବଂ ବହୁତ ସମୟର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦେବି। ରହୁଛି, ନମସ୍କାର।